ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଆଳୁ ପୋଟଳ ମଲାଇ। ତ ଚାଲନ୍ତୁ ତାକୁ ବନେଇବା। ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ନେଇଛି କିଛି ପୋଟଳ ନେଇଛି, ଏମିତି କାଟି ନେଇଛି ପୋଟଳକୁ। ଆପଣ ଯେମିତି ଆପଣଙ୍କର ପସନ୍ଦ ସେମିତି ଆପଣ କାଟି ନେଇପାରିବେ। ଆଳୁ କାଟିକି ରଖିଛି। ଏଠି ମୁଁ ଗୋଟିଏ ନଡ଼ିଆକୁ ତାକୁ କୋରି ନେଇ ତା'ର ରସ ବାହାର କରିକି ରଖିଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ତା'ର ରସ ବାହାର କରିକି ରଖିପାରିବେ। ଏଠି ମୁଁ କିଛି ପିଆଜ ରଖିଛି, ଅଦା ଆଉ ରସୁଣର ବଟା ରଖିଛି ଆଉ କଟା ଟମାଟୋ ରଖିଛି। ତ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇକି ଗରମ କରି ନେଉଛି। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ରଖିଥିବା ପୋଟଳକୁ ଦେଇଦେବା ଆଉ ପୋଟଳକୁ ଭାଜି ନେବା। ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ ଦେବା, ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେବା। ପୋଟଳଟି ଆମର ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ସେଥିରେ ଆଉ ଟିକେ ତେଲ ଦେଇ ଆଳୁ ଗୁଡ଼ିକ ଭାଜି ନେବା। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଆମେ ଭଲ ଭାବରେ ଭାଜି ନେଲୁ, ତାକୁ ମଧ୍ୟ ଆମେ ବାହାର କରିନେବା। ଏବେ ଆମେ ମସଲା ବନେଇବା। ତ କଢ଼େଇରେ ମୁଁ ତେଲ ନେଇ ନେଇଛି ଆଉ ତାକୁ ମଧ୍ୟ ଗରମ କରିନେଇଛି। ସେଥିରେ ଆମେ ସାମାନ୍ୟ ଅଳ୍ପ ଟିକେ ଚିନି ଦେବା ଆଉ ତାକୁ ଟିକେ ନାଲ କରେ ଆସିବା ପାଇଁ ଛାଡ଼ିଦେବା। ଏବେ ଆମ ଚିନିଟା ନାଲି ହେଇ ଆସିଲାଣି। ସେଥିରେ ଏବେ ଦେଇଦେବା କଟା ପିଆଜ। ତାକୁ ଟିକେ ଭଲ ଭାବରେ ତାକୁ ଭାଜି ନେବା। ପିଆଜଟି ଏବେ ଆମର ଟିକେ ନାଲି ହେଇ ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ଅଦା ରସୁଣର ବଟା ଟିକେ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ମସଲାଟି ହେଇଗଲାଣି। ସେଥିରେ ଆମେ ଲଙ୍କାଗୁଣ୍ଡ ଦେଇଦେବା, ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋକୁ ନରମ ହେବା ଯାଏଁ ଆମେ ସେଥିରେ ଭାଜିବା। ଏବେ ଆମର ମସଲାଟି ହେଇ ଆସିଲାଣି, ଟମାଟୋ ବି ପୁରା ନରମ ହେଇ ଆସିଲାଣି। ସେଥିରେ ଆମେ ଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ତାକୁ ଦେଇ ଟିକେ ଭଲ ଭାବରେ କଷି ନେବା ମସଲାକୁ। ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ ହେଇ ଆସିଲାଣି। ସେଥିରେ ଆମେ ଆଳୁ ଆଉ ପୋଟଳ ଭାଜି ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଟିକେ କିଛି ସମୟ କଷି ନେବା।
ମୁଁ ଆଳୁ ପୋଟଳକୁ ଭଲ ଭାବରେ କଷି ନେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଅଳ୍ପ ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଝୋଳଟି ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ନଡ଼ିଆର ରସ ଆମେ ବନେଇକି ରଖିଥିଲୁ, ତାକୁ ଏବେ ଦେଇଦେବା। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଆମର ଫୁଟି ଆସିଲାଣି। ସେଥିରେ ଆମେ ଲୁଣ ଟିକେ ଅଳ୍ପ ଟିକେ ଦେଇଦେବା। ଆଉ ସେଥିରେ କସ୍ତୁରୀ ମେଥି ଯେଉଁ ରଖିଥିବି, ତାକୁ ଏମିତି ଆମେ ଚୁରିକି ଦେଇଦେବା। ଆଉ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ମଲାଇ। ଆପଣ ଏଇ ରେସିପିଟା ଘରେ ବନାନ୍ତୁ ଆଉ ଆପଣ ପରିବାରଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି,